2020ରୁ 2023 ମସିହା ବିରାଟଙ୍କ ପାଇଁ ଥିଲା ଅତ୍ୟନ୍ତ କଷ୍ଟକର ସମୟ। ନା ବ୍ୟାଟ୍ ଚାଲିଲା, ନା ଭଲ ପ୍ରଦର୍ଶନ କରିପାରିଲେ। ସବୁଆଡୁ ମିଳିଲା କେବଳ ନିନ୍ଦା ଓ ଅପବାଦ। କ୍ରିକେଟ ପ୍ରଶଂସକଙ୍କ ସମର୍ଥନ ମିଳିଲାନି, ତା ସାଙ୍ଗକୁ ସନ୍ନ୍ୟାସ ନେବା ପାଇଁ ସବୁଆଡୁ ଚାପ ପଡ଼ିଲା। ପ୍ରତିକୂଳ ପରିସ୍ଥିତି ଭିତରେ ପ୍ରଥମ ଥର ପାଇଁ ବୃନ୍ଦାବନର ପ୍ରେମାନନ୍ଦଜୀ ମହାରାଜଙ୍କ ଶରଣରେ ପଡ଼ିଥିଲେ ବିରାଟ କୋହଲି। ଆଉ ସେବେଠୁ ଏପର୍ଯ୍ୟନ୍ତ ବିରାଟ ଅଟକି ନାହାନ୍ତି। 2020 ପୂର୍ବର ଫର୍ମ ଫେରି ପାଇବା ସହ ନିଜ ସମ୍ମାନ ବି ଫେରି ପାଇଲେ। ହେଲେ ସୋମବାର ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଗଲେ। ସନ୍ନ୍ୟାସର ମାତ୍ର ଗୋଟେ ଦିନ ପରେ ଅର୍ଥାତ୍ 13 ତାରିଖରେ ପତ୍ନୀ ଅନୁଷ୍କାଙ୍କ ସହ ବିରାଟ ପହଞ୍ଚିଥିଲେ ପ୍ରେମାନନ୍ଦଜୀ ମହାରାଜଙ୍କ ଦରବାରରେ। ପ୍ରେମାନନ୍ଦ ମହାରାଜଙ୍କ ଶରଣରେ ବସିବା ସହ ଦଣ୍ଡବତ ପ୍ରଣାମ କରି ଆଶୀର୍ବାଦ ଲାଭ କରିଥିଲେ।
विराज बैठ, प्रसन्न हो।
जी, अभी ठीक।
हाँ नहीं, ठीक ही रहना चाहिए।
ଏହି ସମୟରେ ପ୍ରେମାନନ୍ଦ ମହାରାଜ ବିରାଟ ଓ ଅନୁଷ୍କାଙ୍କୁ ପଚାରିଥିଲେ, ପ୍ରସନ୍ନ ଅଛ? ଏଥିରେ ଦୁଇଜଣ ସ୍ମିତହାସ୍ୟ ଦେଇ ହଁ ଭରିଥିଲେ। ମହାରାଜ ଉଭୟଙ୍କୁ ଆଶୀର୍ବାଦ ଦେଇ କହିଥିଲେ, ଯାଅ, ଖୁବ ଆନନ୍ଦିତ ରୁହ, ରାଧା ନାମ ଜପ କର। ଏଥିରେ ଅନୁଷ୍କା ପଚାରିଥିଲେ, ବାବା କଣ ନାମ ଜପ ଦ୍ୱାରା ସବୁକିଛି ପୂରଣ ହୋଇଯିବ? ମହାରାଜ କହିଥିଲେ, ହଁ, ସବୁକିଛି ପୂରଣ ହେବ। ଆଶ୍ରମରେ ଉଭୟ ପତି ପତ୍ନୀ 2 ଘଣ୍ଟା 20 ମିନିଟ୍ ସମୟ ବିତାଇଥିଲେ। ଏହି ସମୟରେ ଉଭୟ ଆଶ୍ରମର କାର୍ଯ୍ୟକ୍ରମ ବୁଲି ଦେଖିବା ସହ ବୁଝିଥିଲେ। ବିରାଟ ଓ ଅନୁଷ୍କାଙ୍କ ସହ କଥାବାର୍ତ୍ତା ହେବା ସମୟରେ ମହାରାଜ କହିଥିଲେ, ଭଗବାନ ବିନା ପ୍ରତିକୂଳତାରେ ଏ ସଂସାରକୁ ଛାଡ଼ିବାର କୌଣସି ବି ଔଷଧ ରଖିନାହାନ୍ତି। ଆଜି ପର୍ଯ୍ୟନ୍ତ ଯେତେ ବି ବଡ଼ ମହାପୁରୁଷ ହୋଇଛନ୍ତି, ଯେଉଁମାନଙ୍କ ଜୀବନ ପରିବର୍ତ୍ତନ ହୋଇଛି, ସେମାନଙ୍କୁ ପ୍ରତିକୂଳତାର ଦର୍ଶନ କରିବାକୁ ପଡ଼ିଛି। ତେବେ ଯଦି କେବେ ପ୍ରତିକୂଳ ପରିସ୍ଥିତି ଆସେ, ତେବେ ସେ ସମୟରେ ଆନନ୍ଦିତ ରୁହ ଯେ ମୋ ଉପରେ ଏବେ ଭଗବାନଙ୍କ କୃପା ହେଉଛି, ମୋତେ ସତ୍ମାର୍ଗରେ ଚାଲିବାର ପ୍ରେରଣା ମିଳୁଛି। ବିରାଟଙ୍କ ସହ ମହାରାଜଜୀଙ୍କ ବାର୍ତ୍ତାଳାପ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
सब कुछ हमारे अनुकूल है तो हम आनंदित होकर उसका भोग करते हैं। जब हमारे ऊपर प्रतिकूलता आती है तब ठेस पहुंचती है कि इतना झूठा संसार, तो अंदर से भगवान रास्ता देते हैं। ये सही है।
ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ନିଷ୍ପତ୍ତି ପଛରେ ମହାରାଜଙ୍କ ପରାମର୍ଶ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏବେ ପତି ପତ୍ନୀ ମାନସିକ ଶାନ୍ତି ଓ ଆତ୍ମସନ୍ତୋଷ ପାଇଁ ମହାରାଜଙ୍କ ଶରଣରେ ପଶିଥିବା କୁହାଯାଉଛି। ତେବେ ବିରାଟ କୋହଲିଙ୍କ ବୃନ୍ଦାବନର ଏହା ତୃତୀୟ ଗସ୍ତ ଥିଲା। ଏହା ପୂର୍ବରୁ ସେ 4 ଜାନୁଆରୀ 2023 ଏବଂ 10 ଜାନୁଆରୀ 2025ରେ ବୃନ୍ଦାବନ ଯାଇଥିଲେ। ଦୁଇଥର ଯାକ ସେ ପ୍ରେମାନନ୍ଦ ମହାରାଜଙ୍କୁ ଭେଟିବା ସହ ସାନ୍ନିଧ୍ୟ ଲାଭ କରିଥିଲେ। Bureau report, Odisha reporter.